Hello everyone, welcome back to our channel. +3 4th semester Education Honours Core 9 Unit 1 ର ଗୋଟେ selected long question with answer discussion କରିବା। ଯଦି ଫ୍ରି ନୋଟ୍ସ ବି PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଚલો ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କହିଲେ କ'ଣ ବୁଝ? ଏହାର ବିଭିନ୍ନ ସୂଚକାଙ୍କ ଗୁଡ଼ିକ ଆଲୋଚନା କର। ହେଲା, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କହିଲେ କ'ଣ ବୁଝ ଆଉ ସୂଚକାଙ୍କ, ବିଭିନ୍ନ ଯେଉଁ ସୂଚକାଙ୍କ ରହିଲେ ତାଙ୍କ ସୂଚକାଙ୍କ ଗୁଡ଼ିକ ଆଲୋଚନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଶିକ୍ଷା ହେଉଛି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶର ମୂଳଦୁଆ। ହେଲା, ଶିକ୍ଷା ହେଉଛି ବ୍ୟକ୍ତିର ବା ଶିଶୁର ସର୍ବାଙ୍ଗୀନ ବିକାଶର ମୂଳଦୁଆ। ଗଣତାନ୍ତ୍ରିକ ଭାରତରେ ଶିକ୍ଷାକୁ ସମସ୍ତଙ୍କ ପାଇଁ ସୁଲଭ କରିବା ପାଇଁ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ହେଲା, କ'ଣ ନା ଗଣତାନ୍ତ୍ରିକ ଭାରତରେ ଶିକ୍ଷାକୁ ସମସ୍ତଙ୍କ ପାଇଁ ସୁଲଭ କରିବା, ହେଲା, ସୁଲଭ କରିବା ପାଇଁ ପ୍ରାଥମିକ ଶିକ୍ଷା ସାର୍ବଜନୀନକରଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାର ଅର୍ଥ ହେଉଛି 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିଶୁଙ୍କୁ ବିନା କୌଣସି ପାତର ଅନ୍ତରରେ ପ୍ରାଥମିକ ଶିକ୍ଷା 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଦାନ କରିବା। ହେଲା, ଏହାର ଅର୍ଥ କ'ଣ ନା 6ରୁ 14 ବର୍ଷ ବୟସର ଯେଉଁ ଶିଶୁମାନେ ରହିଲେ, ସେମାନଙ୍କୁ ବିନା କୌଣସି ପାତର ଅନ୍ତରରେ ତାଙ୍କୁ ପ୍ରାଥମିକ ଶିକ୍ଷା ବା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରିବା। ଭାରତୀୟ ସମ୍ବିଧାନ 86ତମ ସଂଶୋଧନ ଅନୁଯାୟୀ ଏହା ବର୍ତ୍ତମାନ ଏକ ମୌଳିକ ଅଧିକାର। ହେଲା, ଏ ଯେଉଁ ଶିକ୍ଷା ଅଧିକାର ହେଉଛି ମୌଳିକ ଅଧିକାର ଭାରତୀୟ ସମ୍ବିଧାନର 86ତମ ସଂଶୋଧନ ଅନୁଯାୟୀ। ବୁଝିହେଲା? ଦେନ୍ ଆସିଲା UEE ର ପ୍ରମୁଖ ସୂଚକାଙ୍କ। ହେଲା, ଯେଉଁ ଥିଲା କୋଶ୍ଚିନ୍ ଥିଲା, ବିଭିନ୍ନ ସୂଚକାଙ୍କ ବର୍ଣ୍ଣନା କରିବା ପାଇଁ ଥିଲା। ସେ ଦେଖିବା UEE ର ପ୍ରମୁଖ ସୂଚକାଙ୍କ। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣକୁ ସଫଳ କରିବା ପାଇଁ ମୁଖ୍ୟତଃ ଚାରୋଟି ସୂଚକାଙ୍କ ଉପରେ ଧ୍ୟାନ ଦିଆଯାଇଥାଏ। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣକୁ ସଫଳ କରିବା ପାଇଁ ଚାରୋଟି ସୂଚକାଙ୍କ ଉପରେ ଧ୍ୟାନ ଦିଆଯାଇଥାଏ। ଫାର୍ଷ୍ଟ କ'ଣ ନା ସାର୍ବଜନୀନ ସୁବିଧା। ହେଲା, ୟୁନିଭର୍ସାଲ ପ୍ରୋଭିଜନ୍, ସାର୍ବଜନୀନ ସୁବିଧା। ଏହା ହେଉଛି UEE ର ପ୍ରଥମ ସୋପାନ। ହେଲା, କେଉଁଟା ନା ସାର୍ବଜନୀନ ସୁବିଧା ହେଉଛି UEE ର ପ୍ରଥମ ସୋପାନ। ଏହାର ଅର୍ଥ ହେଉଛି ଶିକ୍ଷାଦାନ ପାଇଁ ଉପଯୁକ୍ତ ପରିବେଶ ଓ ଭୌତିକ ସୁବିଧା ସୁନିଶ୍ଚିତ କରିବା। ହେଲା, ଶିଶୁଙ୍କୁ ଶିକ୍ଷା ପ୍ରଦାନ ପାଇଁ ଉପଯୁକ୍ତ ପରିବେଶ ଓ ଭୌତିକ ସୁବିଧା ସୁନିଶ୍ଚିତ କରିବା ସାର୍ବଜନୀନ ସୁବିଧାର ଅର୍ଥ। ଆସିଲା ଭୌଗୋଳିକ ସୁବିଧା କ'ଣ? ପ୍ରତ୍ୟେକ ଶିଶୁର ବାସସ୍ଥାନ ଠାରୁ 1 କିଲୋମିଟର ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ଏବଂ 3 କିଲୋମିଟର ମଧ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବା ଆବଶ୍ୟକ। ହେଲା, ଭୌଗୋଳିକ ସୁବିଧା କ'ଣ ରହିଛି ଶିଶୁମାନଙ୍କ ପାଇଁ ନା ପ୍ରତ୍ୟେକ ଶିଶୁ, ହେଲା, ପ୍ରତ୍ୟେକ ଶିଶୁଙ୍କ ପାଇଁ ବାସସ୍ଥାନ ବା ତାଙ୍କର ଯେଉଁ ଘରଠାରୁ 1 କିଲୋମିଟର ମଧ୍ୟରେ ତାଙ୍କର ରହିବ କ'ଣ ନା ପ୍ରାଥମିକ ବିଦ୍ୟାଳୟ, ତାପରେ 3 କିଲୋମିଟର ଦୂରରେ ରହିବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବୁଝିହେଲା? ଦେନ୍ ଆସିଲା ଆନୁଷଙ୍ଗିକ ସୁବିଧା। ଆନୁଷଙ୍ଗିକ ସୁବିଧା କ'ଣ? ବିଦ୍ୟାଳୟରେ ଶ୍ରେଣୀଗୃହ, ପାନୀୟ ଜଳ, ଶୌଚାଳୟ, ଖେଳ ପଡ଼ିଆ ଓ ଶିକ୍ଷାଦାନ ସାମଗ୍ରୀର ଉପଲବ୍ଧତା। ହେଲା, ବିଦ୍ୟାଳୟରେ ଶ୍ରେଣୀଗୃହ, ପାନୀୟ ଜଳ, ଆବଶ୍ୟକୀୟ ଜିନିଷ ଯାହା ଦରକାର ବିଦ୍ୟାଳୟରେ, ସେସବୁ ସାମଗ୍ରୀ ଉପଲବ୍ଧତାକୁ ଆନୁଷଙ୍ଗିକ ସୁବିଧା ବୋଲି କୁହାଯାଇଥାଏ। ବୁଝିଲା? ଦେନ୍ ଆସିଲା ସାର୍ବଜନୀନ ନାମ ଲେଖା। ହେଲା, ୟୁନିଭର୍ସାଲ ଏନରୋଲମେଣ୍ଟ। ସୁବିଧା ସୁଯୋଗ ଯୋଗାଇ ଦେବା ପରେ ଦ୍ୱିତୀୟ ସୂଚକାଙ୍କ ହେଉଛି ସମସ୍ତ ଶିଶୁଙ୍କୁ ବିଦ୍ୟାଳୟକୁ ଆଣିବା। ହେଲା, ଦ୍ୱିତୀୟ ସୋପାନ କ'ଣ ରହିଛି ନା ସମସ୍ତ ଶିଶୁଙ୍କୁ ବିଦ୍ୟାଳୟକୁ ଆଣିବା ବା ସାର୍ବଜନୀନ ନାମ ଲେଖା, 100% ନାମ ଲେଖା। 6ରୁ 14 ବର୍ଷ ପ୍ରତ୍ୟେକ ଶିଶୁ ଯେପରି ବିଦ୍ୟାଳୟରେ ନାମ ଲେଖାନ୍ତି, ତାହା ସୁନିଶ୍ଚିତ କରିବା। ହେଲା, 6ରୁ 14 ବର୍ଷ ପ୍ରତ୍ୟେକ ଶିଶୁ ଯେମିତି ବିଦ୍ୟାଳୟରେ ନାମକରଣ କରିଥିବେ। ହେଲା, ଦେନ୍ ଆସିଲା ବିଶେଷ ଗୁରୁତ୍ୱ କ'ଣ ରହିଛି ଦେଖିବା। ସମାଜର ପଛୁଆ ବର୍ଗ, SC, ST, OBC, ହେଲା, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ବିଶେଷ ଆବଶ୍ୟକତା ଥିବା ଶିଶୁମାନଙ୍କ ନାମ ଲେଖା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ସମାଜର ଯେଉଁ ପଛୁଆ ବର୍ଗ ରହିଲେ, SC, ST, ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁ ରହିଲେ, ସେମାନଙ୍କ କ'ଣ ହୁଏ ନା ନାମ ଲେଖା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବୁଝିହେଲା? ଦେନ୍ ଆସିଲା ଥାର୍ଡ଼ ସୋପାନ ଆସିଲା ସାର୍ବଜନୀନ ଅବଧାରଣା।
ହେଲା, ୟୁନିଭର୍ସାଲ ରିଟେନସନ୍। ନାମ ଲେଖାଇବା ଯଥେଷ୍ଟ ନୁହେଁ, ଶିଶୁଟି ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବା ଜରୁରୀ। ହେଲା, ଖାଲି ନାମ ଲେଖାଇଦେଲେ ହେବନି, ଆଡ଼ମିସନ୍ କରିଦେଲେ ହେବନି, ପିଲାଟି ତାର ପାଠପଢ଼ା ଶେଷ ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିବା ଜରୁରୀ, ଉପସ୍ଥିତ ରହିବା ଜରୁରୀ। ଦେନ୍ ଆସିଲା ଡ୍ରପ୍ ଆଉଟ୍। ହେଲା, ଡ୍ରପ୍ ଆଉଟ୍ ରୋକିବା। ପିଲାମାନେ ଯେପରି ଅଧାରୁ ପାଠ ନ ଛାଡ଼ନ୍ତି, ସେଥିପାଇଁ ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ ଓ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ହେଲା, ପିଲାମାନେ କ'ଣ କରନ୍ତି ନା ଅଧାରୁ ପାଠ ଛାଡ଼ି ଦିଅନ୍ତି, ପାଠ ପଢ଼ନ୍ତିନି, କାମ କରିବା ପାଇଁ ପଳାନ୍ତି। ହେଲା, ଯେଉଁମାନଙ୍କ ଘର ସିଚୁଏସନ୍ ଭଲ ନଥାଏ, ସେମାନେ କ'ଣ କରନ୍ତି ନା ଅଧା ପାଠ ପଢ଼ିକି କାମ କରିବା ପାଇଁ ବାହାରକୁ ପଳାନ୍ତି। ସେଥିପାଇଁ କ'ଣ କରୁଛନ୍ତି ନା ସରକାର ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ ପ୍ରଦାନ କରୁଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ପାଠ୍ୟପୁସ୍ତକ ମଧ୍ୟ ଯୋଗାଇ ଦେଉଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରୁଛନ୍ତି। ବୁଝିହେଲା? ଶିକ୍ଷା ସମାପ୍ତି। ନାମ ଲେଖାଇଥିବା ପ୍ରତ୍ୟେକ ଶିଶୁ ଯେପରି ସଫଳତାର ସହ ଅଷ୍ଟମ ଶ୍ରେଣୀ ଶେଷ କରନ୍ତି, ତାହା ଏହି ସୂଚକାଙ୍କ ମୁଖ୍ୟ ଲକ୍ଷ୍ୟ। ଯେଉଁ ତୃତୀୟ ସୋପାନ ରହିଲେ, ସେ ତୃତୀୟ ସୋପାନର ମୁଖ୍ୟ ଲକ୍ଷ୍ୟ କ'ଣ ନା ପ୍ରତ୍ୟେକ ଶିଶୁ ଯେମିତି, ନାମ ଲେଖାଇଥିବା ପ୍ରତ୍ୟେକ ଶିଶୁ କ'ଣ କରିବେ ନା ସଫଳତାର ସହିତ ଅଷ୍ଟମ ଶ୍ରେଣୀ ପାସ୍ କରିବେ। ହେଲା, ଅଷ୍ଟମ ଶ୍ରେଣୀ ଶେଷ କରିବେ, ଏହା ହେଉଛି ତା'ର ମୁଖ୍ୟ ଲକ୍ଷ୍ୟ। ଦେନ୍ ଆସିଲା ସାର୍ବଜନୀନ ସଫଳତା। ହେଲା, ସାର୍ବଜନୀନ ସଫଳତା, ଏଇଟା ଆସିଲା ଫୋର୍ଥ ସୋପାନ। ଚାରିଟି ସୋପାନ ଥିଲା, ତିନିଟା ସୋପାନ ଆମେ ଦେଖିଲେ, ଏଇଟା ଆସିଲା ଫୋର୍ଥ ନମ୍ବର ସୋପାନ। ହେଲା, ୟୁନିଭର୍ସାଲ ଆଚିଭମେଣ୍ଟ, ସାର୍ବଜନୀନ ସଫଳତା। ଏହା ଶିକ୍ଷାର ଗୁଣାତ୍ମକ ଦିଗ ସହିତ ଜଡ଼ିତ। ଶିଶୁଟି କେବଳ ଶ୍ରେଣୀ ପାସ୍ କଲେ ହେବ ନାହିଁ, ବରଂ ନିର୍ଦ୍ଧାରିତ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଆବଶ୍ୟକ। ହେଲା, ଯେଉଁ ସାର୍ବଜନୀନ ସଫଳତା ରହିଛି, ଏଇଟା ଶିକ୍ଷାର ଗୁଣାତ୍ମକ ଦିଗ ସହିତ ଜଡ଼ିତ। ଶିଶୁଟି କେବଳ କ'ଣ ନା ପାସ୍ କଲେ ହେବନି, ଗୋଟେ ପରେ ଗୋଟେ ଶ୍ରେଣୀ ପାସ୍ କଲେ ହେବନି, ତାର କ'ଣ ନା ସେ ନିର୍ଦ୍ଧାରିତ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ହାସଲ କରିବା ଆବଶ୍ୟକ। ହେଲା, ସେ ଯେଉଁ ଲେବୁଲରେ ଯାଉଛି, ସେ ଲେବୁଲର ତାର ପାଠ ବି ମଧ୍ୟ ରହିବା ଆବଶ୍ୟକତା, ସେ ଲେବୁଲର ଯୋଗ୍ୟତା ରହିବା ଆବଶ୍ୟକ, ସେଇ ଶିକ୍ଷା ଉପରେ ନଲେଜ ରହିବା ଆବଶ୍ୟକ। ଦେନ୍ ଆସିଲା MLL, ହେଲା, minimum level of learning. Minimum level of learning କ'ଣ ନା ପ୍ରତ୍ୟେକ ଶ୍ରେଣୀ ପାଇଁ ଧାର୍ଯ୍ୟ ହୋଇଥିବା ସର୍ବନିମ୍ନ ଶିକ୍ଷା ସ୍ତର ଶିଶୁଟି ହାସଲ କରିବା ଉଚିତ। ପ୍ରତ୍ୟେକ ଶିଶୁ ପାଇଁ ଯେଉଁ ଧାର୍ଯ୍ୟ ରହିଛି, ସର୍ବନିମ୍ନ ଶିକ୍ଷା ସ୍ତର ଯେଉଁ ଧାର୍ଯ୍ୟ ରହିଛି, ସେ ଶିଶୁ, ପ୍ରତ୍ୟେକ ଶିଶୁ ତାକୁ ହାସଲ କରିବା ଉଚିତ। ଦେନ୍ ଆସିଲା ଗୁଣାତ୍ମକ ଶିକ୍ଷା। ଗୁଣାତ୍ମକ ଶିକ୍ଷା କ'ଣ? ଦକ୍ଷ ଶିକ୍ଷକ ନିଯୁକ୍ତି, ନିରନ୍ତର ଓ ବ୍ୟାପକ ମୂଲ୍ୟାୟନ ମାଧ୍ୟମରେ ଶିଶୁର ପ୍ରକୃତ ଶିକ୍ଷା ସଫଳତାକୁ ମାପ କରାଯାଏ। ହେଲା, ଦକ୍ଷ ଶିକ୍ଷକ ନିଯୁକ୍ତି କରିବା, ନିରନ୍ତର ଓ ବ୍ୟାପକ ମୂଲ୍ୟାୟନ ମାଧ୍ୟମରେ ଶିଶୁର ପ୍ରକୃତ ଶିକ୍ଷା, ସେ ଶିଶୁର ନଲେଜ କେତେ ରହିଛି, କେଉଁ ଟପିକ୍ରେ କେତେ ତା'ର ନଲେଜ, କେଉଁ ଟପିକ୍ ପ୍ରତି ବେଶୀ ଇଣ୍ଟରେଷ୍ଟେଡ଼ ଅଛି, ଏସବୁକୁ ମପା ଯାଇଥାଏ। ବୁଝିହେଲା? ଦେନ୍ ଆସିଲା UEE ସମ୍ମୁଖରେ ଥିବା ଆହ୍ୱାନ ଗୁଡ଼ିକ। ହେଲା, କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି UEE ସମ୍ମୁଖରେ? ଫାର୍ଷ୍ଟ ଆସିଲା ଦାରିଦ୍ର୍ୟ। ଅନେକ ପରିବାର ଆର୍ଥିକ ଅଭାବ ଯୋଗୁଁ ପିଲାମାନଙ୍କୁ କାମରେ ଲଗାନ୍ତି। ଏବେ ଜଷ୍ଟ କରୁଥିଲି, ଫ୍ୟାମିଲି ସିଚୁଏସନ୍ ପାଇଁ ବହୁତ ପିଲା ଡ୍ରପ୍ ଆଉଟ୍ କରିଯାଆନ୍ତି, ପାଠ ଅଧା ଛାଡ଼ିକି କାମ କରିବା ପାଇଁ ବାହାରକୁ ପଳାନ୍ତି। ବୁଝିଲା? ତାପରେ ଅଛି ଜନସଂଖ୍ୟା ବିସ୍ଫୋରଣ। ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ସମସ୍ତଙ୍କ ପାଇଁ ସମ୍ବଳ ଯୋଗାଇବା କଷ୍ଟକର ହେଉଛି। ହେଲା, ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ କ'ଣ ହେଉଛି ନା ସମସ୍ତଙ୍କୁ ସମାନ ଭାବରେ ସମ୍ବଳ ଯୋଗାଇବା କଷ୍ଟକର ହୋଇପଡ଼ୁଛି। ଆସିଲା ନା ସାମାଜିକ କୁସଂସ୍କାର। ହେଲା, ସାମାଜିକ କୁସଂସ୍କାର, କେତେକ ଅଞ୍ଚଳରେ କନ୍ୟା ସନ୍ତାନ ଶିକ୍ଷା ପ୍ରତି ଅବହେଳା। ହେଲା, କିଛିଟା ଅଞ୍ଚଳ ରହିଛି ଯେଉଁମାନେ ଝିଅମାନଙ୍କୁ କ'ଣ ନା ଶିକ୍ଷା ପାଇଁ ଆଲାଉ କରାଯାଉ ନାହିଁ। ହେଲା, ଶିକ୍ଷା ପ୍ରତି ଅବହେଳା ହେଉଛି। ଦେନ୍ ଆସିଲା ପିଲାଙ୍କ ମଧ୍ୟରେ ଅନ୍ତର। ହେଲା, ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟର ଅଭାବ ଯେଉଁ ରହିଛି, ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସେପଟ ଏରିଆ ସବୁ, କନ୍ଧମାଳ, କଳାହାଣ୍ଡି ଏସବୁ ମାନେ କ'ଣ ବିଦ୍ୟାଳୟର ଅଭାବ ସେପଟେ ବହୁତ। ବୁଝିଲା? ପିଲାମାନେ ପାଠ ପଢ଼ି ପାରୁନଥିବେ। ଦେଖୁଥିବ, ନ୍ୟୁଜ୍ରେ ଦେଖୁଥିବ, କେଉଁଠି ସ୍କୁଲ ନଥିବ, କେଉଁଠି ଟିଚର୍ ନଥିବେ। ହେଲା, ଏଇଭଳିଆ ଅବସ୍ଥା ସବୁ ହେଇଥାଏ। ଦେନ୍ ଆସିଲା ଉପସଂହାର। ଉପସଂହାର ବା କନକ୍ଲୁଜନ୍। ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଏକ ସାମାଜିକ ଦାୟିତ୍ୱ। ହେଲା, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଗୋଟେ ସରକାରୀ ଯୋଜନା ନୁହେଁ, ବରଂ କ'ଣ ନା ସାମାଜିକ ଦାୟିତ୍ୱ। ସର୍ବଶିକ୍ଷା ଅଭିଯାନ।
ଗୋଟେ ଆରମ୍ଭ ହୋଇଥିଲା ସର୍ବଶିକ୍ଷା ଅଭିଯାନ ଏବଂ ଶିକ୍ଷା ଅଧିକାର ଆଇନ RTE ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ହାସଲ କରିବା ପାଇଁ ଚେଷ୍ଟା ଜାରି ରହିଛି। ହେଲା, ସର୍ବଶିକ୍ଷା ଅଭିଯାନ ଆଉ ଶିକ୍ଷା ଅଧିକାର ଆଇନ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ହେଇଛି ନା ଯେଉଁ ରହିଛି ଲକ୍ଷ୍ୟ, ଯେଉଁ ରହିଛି ପ୍ରାଥମିକ ଶିକ୍ଷା ସାର୍ବଜନୀନକରଣ, ତାକୁ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଯେତେବେଳେ ଉପରୋକ୍ତ ଚାରୋଟି ସୂଚକାଙ୍କ ସଫଳ ହେବ, ସେତେବେଳେ ହିଁ ଦେଶର ପ୍ରକୃତ ବିକାଶ ସମ୍ଭବ ହେବ। ଆମେ ଯେଉଁ ଦେଖିଲେ ଉପରେ ମୁଖ୍ୟ ଚାରୋଟି କ'ଣ ସୂଚକାଙ୍କ ଥିଲେ, ସେ ସୂଚକାଙ୍କ ଯେତେବେଳେ ସଫଳ ହେବ, ସେତେବେଳେ କ'ଣ ହେବ ନା ଦେଶର ପ୍ରକୃତ ବିକାଶ ସମ୍ଭବ ହୋଇପାରିବ ବା ଉନ୍ନତି ହୋଇପାରିବ। ବୁଝିହେଲା? ଏଇଟା ଥିଲା fourth semester education honours core 9 unit 1 ଗୋଟେ select long question with answer। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। Next select long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।